ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକାର ଏମିତି ଏକ ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣଙ୍କ ଆଗରେ ଆଲୋଚନା କରିବାକୁ ଯିବୁ, ଯାହା ଆପଣମାନେ କାହା ସହିତ ମଧ୍ୟ ଆଲୋଚନା କରିନଥିବେ ବା କୌଣସି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଶୁଣିନଥିବେ। ଅଚ୍ୟୁତାନନ୍ଦ ମହାପ୍ରଭୁ ତାଙ୍କର ଗ୍ରନ୍ଥର ନାମ 64 ପଟଳରେ ଯାଇଫୁଲ ଅଧ୍ୟାୟରେ ଗୋଟେ କଥା ଲେଖିଛନ୍ତି, କ'ଣ ନା ବିଧବା ବ୍ରାହ୍ମଣୀ ବିବାହ ଏହା ଦେଖିଲେ ତୁ ହୋଇବୁ କାବାଲ ଯାଇଫୁଲ, ନ ରହିବ ଭକ୍ତି ସେବା, ସର୍ବେ ହେବେ ଏକକାର, ନ ରଖିବେ ବେଦ ବିଦ୍ୟା ବିଚାର ଲୋ ଯାଇଫୁଲ, ମିଥ୍ୟାବାଦୀ ହେବେ ନର, ଖୁଡ଼ି ପିଉସୀ ରମିବେ, ମାତୁଳ ଭାଣେଜି ପାଶେ ରଖିବେ ଲୋ ଯାଇଫୁଲ, ଭାଇ ଭଉଣୀ ରମିବେ। ଜୟ ଜଗନ୍ନାଥ। ଏ ଘଟଣା ମାନ ପ୍ରତ୍ୟେକ ଦିନ ଆଜ୍ଞା ଘଟି ଚାଲିଛି। ଭାଇ ଭଉଣୀ ଭିତରେ ଆଜ୍ଞା ଶାରୀରିକ ସମ୍ପର୍କ ମଧ୍ୟ ଗଢ଼ି ଦେଉଛନ୍ତି ଏ ମଣିଷମାନେ। ଦେଖନ୍ତୁ ଆଜ୍ଞା, ବାଡ଼ ବତାସ ଆଜ୍ଞା କେହି କିଛି ରଖିଲେ ନାହିଁ, ସର୍ବେ ହେଇଗଲେ ଏକକାର, ନ ରଖିଲେ ବେଦ ବିଦ୍ୟା ବିଚାର, ବ୍ରାହ୍ମଣ ଦେବତା କାହାକୁ କେହି କିଛି ମାନିଲେନି। ବେଦ ଶାସ୍ତ୍ରକୁ ଲୋକମାନେ ନିନ୍ଦା କରିଚାଲିଲେଣି ବା ନିନ୍ଦା କରିବାର ମଧ୍ୟ ଦୃଶ୍ୟମାନ ହେଇଗଲାଣି। ଆଗକୁ ଆଜ୍ଞା ପରିସ୍ଥିତି ଜମା ଭଲ ନାହିଁ, ନିଶ୍ଚିତ ଭୟଙ୍କର ଘଟଣାମାନ ଘଟିବ। ନାରୀମାନେ ଉଗ୍ର ହେବେ, ପୁରୁଷମାନଙ୍କୁ ହତମାନ କରିବେଲେ ଯାଇ ଫୁଲ, ବଳ ପୁରୁଷ ରମିବେ। ଦେଖନ୍ତୁ ଆଜ୍ଞା, ନାରୀମାନେ ଉଗ୍ରମାନ ହେଇଗଲେଣି। ଦେଖନ୍ତୁ, ଆଜିକାଲି ନାରୀମାନେ ମଧ୍ୟ ପୁରୁଷମାନଙ୍କୁ ଖାତିରି କରୁନାହାନ୍ତି। ସ୍ୱାମୀ ସ୍ତ୍ରୀକି ଖାତିରି କରୁନାହିଁ, ସ୍ତ୍ରୀ ମଧ୍ୟ ସ୍ୱାମୀକି ଖାତିରି କରୁନାହିଁ। ଘର ଘର ଭିତରେ ଆଜ୍ଞା ପାଟିତୁଣ୍ଡ ହେଉଛି। ସ୍ତ୍ରୀ ମଧ୍ୟ ଆଜ୍ଞା ପରପୁରୁଷ ପ୍ରେମରେ ପଡ଼ିକିରି ଆଜ୍ଞା ନିଜର ସ୍ୱାମୀକି ସ୍ୱତନ୍ତ୍ର ଭାବରେ ମାରିକି ବ୍ୟାଗରେ ମଧ୍ୟ ଫିଙ୍ଗି ଦେଉଛି। ଏ ଘଟଣାମାନ ଆପଣମାନେ ପ୍ରତ୍ୟେକ ଦିନ ନ୍ୟୁଜ୍ ଚ୍ୟାନେଲରେ ଶୁଣୁଥିବେ। ଯାହା ଘଟୁଛି ଆମେ ମଧ୍ୟ ସେଇ କଥା କହୁ। ଅଚ୍ୟୁତାନନ୍ଦ ମହାପ୍ରଭୁ ମଧ୍ୟ ସେଇ କଥା କହୁଛନ୍ତି ତାଙ୍କର 64 ପଟଳରେ। ଯାହା ଆଜ୍ଞା ଘଟୁଛି ସେସବୁ ଜିନିଷ ଆଗରୁ ଲେଖା ହେଇ ସରିଛି। ଏମିତି ଆଜ୍ଞା ଘଟି ଘଟିକା ଆଜ୍ଞା ନିଶ୍ଚିତ ଭାବରେ ସାରା ସଂସାର ଧ୍ୱଂସ ହେଇଯିବ। ବେଳୁ ହୁଅ ସାବଧାନ, ଏକାକ୍ଷରୀ ଜପ ମନ୍ତ୍ର କରାଇଲ ଯାଇ ଫୁଲ, ଗୀତା ଭାଗବତ ପଢ଼। ଦେଖନ୍ତୁ ଆଜ୍ଞା, ଗୀତାଟି ହେଉଛି ମଣିଷର ନିଜର ମୂଳ ଲକ୍ଷ୍ୟ। ଯେମିତି ଆଜ୍ଞା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତା ୟୁୟୁତ୍ସବ ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ଯେତେବେଳେ ଆଜ୍ଞା ଧର୍ମକ୍ଷେତ୍ରେ କୁରୁକ୍ଷେତ୍ର ସମବେତା ୟୁୟୁତ୍ସବ, ଏଇ ଯେଉଁ ମନ୍ତ୍ରଟାକୁ ଭଗବାନ ଶ୍ରୀକୃଷ୍ଣ ନିଜର ମୁଖରୁ ଆଜ୍ଞା ବର୍ଷିତ କରିଥିଲେ, ଭଗବାନ ଆଜ୍ଞା ମନୁଷ୍ୟକୁ ସ୍ୱତନ୍ତ୍ର ଭାବରେ ଆଜ୍ଞା ଗୀତା ଜ୍ଞାନକୁ ଦେଇଛନ୍ତି, ଯାହାକୁ ମନୁଷ୍ୟ ପଢ଼ିକିରି ତାର ନିଜର ମାର୍ଗକୁ ସ୍ୱତନ୍ତ୍ର ଭାବରେ ପାଇଯିବ। କିନ୍ତୁ ଏ ମୂର୍ଖ ମାନବ ଏଇ କଳିଯୁଗରେ ଗୀତା ଜ୍ଞାନକୁ ମଧ୍ୟ ନିନ୍ଦା କରିଲାଣି। ନିଜର ଆଜ୍ଞା ମଦ ମାଂସ ପିଇକି ଆଜ୍ଞା ନିଜର ଧର୍ମ କ'ଣ, ନିଜର ଆଜ୍ଞା ପାଠ କ'ଣ ସ୍ୱତନ୍ତ୍ର ଭାବରେ ମଣିଷ ଭୁଲି ଚାଲୁଛି। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, ବ୍ରାହ୍ମଣୀ ଶୂଦ୍ରାଣୀ ପ୍ରୀତି, ଶୂଦ୍ରଙ୍କ ସଙ୍ଗରେ ବ୍ରାହ୍ମଣୀ ପ୍ରୀତି ଲୋ ଯାଇ ଫୁଲ, ଗୋଦଣ୍ଡା ଚଷିବେ ବୃତ୍ତି, ବାଳକ ବାଳକ ଗର୍ଭେ ଗୁପତରେ କେତେ ନଷ୍ଟ କରିବେଲେ ଯାଇ ଫୁଲ, ପାପ ପଥେ ରତ ହେବେ। ଦେଖନ୍ତୁ ଆଜ୍ଞା, ଆଜିକାଲି ପିଲାମାନେ ମଧ୍ୟ ଛୋଟ ବୟସରୁ ଆଜ୍ଞା ଗର୍ଭବତୀ ହେଇଯାଉଛନ୍ତି, ଯାହାଫଳରେ କି ମଧ୍ୟ ନିଜ ନିଜ ଭିତରେ ବାଡ଼ିଆ ପିଟା ହେଇକି ମଧ୍ୟ ପଣାମରା ହେଇକି ମୁଣ୍ଡ ମଧ୍ୟ ଉଡ଼ିଯାଉଛି। ଆପଣଙ୍କୁ ଏ ଘଟଣାମାନ କହୁଥିଲେ ନିଶ୍ଚିନ୍ତ ଆପଣ ଖରାପ କମେଣ୍ଟ ଦେଉଛନ୍ତି, କିନ୍ତୁ ଆଜ୍ଞା ଯେଉଁଟା ସତ୍ୟ ଆମେ ସେଇ କଥା କହୁଛୁ। ଗାୟତ୍ରୀ ହୃଡ଼ି ବ୍ରାହ୍ମଣ ଶୂଦ୍ରଙ୍କ ପରାୟ ହରିବେ ଦିନଲ ଯାଇ ଫୁଲ, ହୋଇବେ ଯେ ଜ୍ଞାନ ଶୂନ୍ୟ। ଆଜିକାଲି ବ୍ରାହ୍ମଣମାନେ ନିଜର କର୍ମକୁ ଠିକ୍ ଭାବରେ କରୁନାହାନ୍ତି। ଅନ୍ୟ ଜାତି ସହିତ ମିଶିକିରି ଆଜ୍ଞା ବ୍ରହ୍ମକର୍ମକୁ ସ୍ୱତନ୍ତ୍ର ଭାବରେ ଛାଡ଼ିକି ମଦ ମାଂସ ଖାଉଛନ୍ତି, ଯାହାଫଳରେ କି ଆଜ୍ଞା ଦେବକର୍ମ ଦିନକୁ ଦିନ ମଧ୍ୟ ଲୁପ୍ତ ହେଇ ଚାଲିଛି। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହିଛନ୍ତି, କଳ୍ପବଟ ଯେ ଡାଳ ମଲାଙ୍ଗ ହୋଇବ ପୂର୍ବ ଭାଗରେ ଯାଇ ଫୁଲ। ଏଇ 2025 ମସିହା ଭିତରେ ହିଁ କଳ୍ପବାଟ ମଲାଙ୍ଗ ହେଇଯିବ, ଯାହା 64 ପଟଳ କହୁଛି। ବିଧବା ବ୍ରାହ୍ମଣୀ ବିବାହ ଏହା ଦେଖିଲେ ତୁ ହୋଇବୁ କାବାଲ ଯାଇ ଫୁଲ। ଦେଖନ୍ତୁ, ଆଜିକାଲି ମଧ୍ୟ ବିଧବା ଲୋକମାନେ ବିବାହ ହେଉଛି, ଯାହାର ସ୍ୱାମୀ ମରିଯାଉଛି ବା ଯାହାର ସ୍ତ୍ରୀ ମରିଯାଉଛନ୍ତି, ସେମାନେ ଆଜ୍ଞା ଡବଲ ବାହାର ଘର କରୁଛନ୍ତି, ଯାହାକୁ ଆପଣ ଆଗରୁ ଦେଖୁନଥିଲେ। ଯଦି ଆଜ୍ଞା ସ୍ୱାମୀ ମରିଗଲା କିମ୍ବା ଜଣେ ସ୍ତ୍ରୀ ମରିଗଲା, ତାହେଲେ ସିଏ ତାକୁ ଅନେଇ ଅନେଇକା ଜୀବନଟା ସେମିତି କାଟିଦିଏ। କିନ୍ତୁ ଆଜିକାଲିକା ଡେଟ୍ରେ ଲୋକମାନେ ସ୍ତ୍ରୀ ରହିଲେ ମଧ୍ୟ ଆଉ ଗୋଟେ ସ୍ତ୍ରୀ କରିଦେଉଛନ୍ତି, ସ୍ୱାମୀ ରହିଲେ ମଧ୍ୟ ଆଉ ଗୋଟେ ସ୍ୱାମୀ କରିଦେଉଛନ୍ତି। ଯାହା ଆଜ୍ଞା ଘଟୁଛି, ଜଣ ଜଣଙ୍କର ମଧ୍ୟ 5ଟା ସ୍ତ୍ରୀ, ଜଣ ଜଣଙ୍କର ମଧ୍ୟ 7ଟା 8ଟା ଲେଖା ସ୍ୱାମୀ ହେଇଯାଉଛି। ଏହା କେବେ କଣ୍ଟ୍ରୋଲ ହେବ ନାହିଁ, ସମସ୍ତ କଣ୍ଟ୍ରୋଲ ହେବ ନାହିଁ, ସଂସାର ହୋଇବ ଧ୍ୱଂସ। ଏହି କଥାଟି ଯେ ମାଳିକାର ଅଛି, କଥା ହେବ ଯେ ଅବଶ୍ୟ। ନିଶ୍ଚିତ ଭାବରେ ଆଜ୍ଞା ସବୁକିଛି ଅକଣ୍ଟ୍ରୋଲ ହେଇଗଲାଣି। ଲୋକମାନେ ଆଜ୍ଞା ଅଜ୍ଞାନ ହେଇ ଚାଲିଲେଣି, ମଦ ମାଂସରେ ଆଜ୍ଞା ବୁଡ଼ିକି ରହିଲେଣି, ନିଶାଗ୍ରସ୍ତ ହେଇକି ମଣିଷ କାହାକୁ ଚିହ୍ନି ପାରୁନାହିଁ। ଧର୍ମ କ'ଣ, ଭଲ କ'ଣ, ଖରାପ କ'ଣ, ପାପ କ'ଣ, ପୁଣ୍ୟ କ'ଣ, ସବୁକିଛି ଆଜ୍ଞା ଡୁବେଇ ସାରିଲାଣି। ମଣିଷର ହିତକାର ସେ କଥାକୁ ଲୋକ କେବେ ଚିନ୍ତା କରିବ ନାହିଁ। ସବୁବେଳେ ଆଜ୍ଞା ଚାଲିବ କେମିତି ଜୁଆ ଖେଳିବା, କେମିତି ଆଜ୍ଞା ମଦ ପିଇବା, କେମିତି ଆଜ୍ଞା ଘର ଭିତରେ ଅଶାନ୍ତି ସୃଷ୍ଟି କରିବା, ପରଧନକୁ ଲୁଣ୍ଠନ କରିବା, ପର ନାରୀ ପର ଝିଅକୁ ଦେଖିଲେ ଲୋଭ କାମନା ବାସନ ବିଳାସରେ ମାତି ଚାଲିବା, ଏଇସବୁ କଥା ମନୁଷ୍ୟ ଦିନକୁ ଦିନ ଭାବି ଚାଲିଛି। ଏଇସବୁ ଘଟଣା ଆଜ୍ଞା ଆହୁରି ମଧ୍ୟ ଅଧିକ ହେବ। ଲୋକମାନେ ଆଜ୍ଞା ସ୍ୱତନ୍ତ୍ର ଅମଣିଷ ହେଇଯିବେ। ଲୋକମାନେ ଆଜ୍ଞା ନିଶାଗ୍ରସ୍ତ ହେଇକିରି ମାରପିଟ କରି ଚାଲିବେ, ଧନ ଲୁଣ୍ଠନ କରି ଚାଲିବେ, ହଣାମରା ହେଇକି ମଧ୍ୟ କେତେ କାହାଙ୍କର ମୁଣ୍ଡ ନେଇଯିବେ। ଏଠି ଅଚ୍ୟୁତାନନ୍ଦ ମହାପ୍ରଭୁ କହୁଛନ୍ତି, ନାରୀମାନେ ଉଗ୍ର ହେବେ, ପୁରୁଷମାନଙ୍କୁ ହତମାନ କରିବେ ଲୋ ଯାଇଫୁଲ, ପର ପୁରୁଷ ରମିବେ। ଏ ଘଟଣା ମଧ୍ୟ ସତ୍ୟ। ଦେଖନ୍ତୁ, ଲୋକମାନେ ଆଜିକାଲି ପରକ୍ରିୟା ପ୍ରୀତି ଅଧିକ କରୁଛନ୍ତି। ଭଲ ପାଇକି କିଏ କାହାକୁ ସହିତ ନେଇକି ରଖିଦେଉଛି ତ କିଏ ଆଜ୍ଞା ସ୍ୱାମୀ ସ୍ତ୍ରୀ ଥାଇକି ମଧ୍ୟ ଅନ୍ୟ ବାହାରେ ସ୍ୱାମୀ ସ୍ତ୍ରୀ କରିକିରି ଆଜ୍ଞା ତା ସହିତ ମଧ୍ୟ ଜୀବନ କାଟି ଦେଉଛି, ୟାକୁ ମଧ୍ୟ ବାସିରେ ପଚାରୁନାହିଁ। ଦେଖନ୍ତୁ, ଆଜି ମଧ୍ୟ ସେଇ ଘଟଣା ଘଟିଛି, ଆଗକୁ ମଧ୍ୟ ଘଟିବ, ପୂର୍ବରୁ ମୋର ମଧ୍ୟ ଘଟି ଆସୁଛି। କାହିଁକିନା ଆଜ୍ଞା ଇଏ ହେଉଛି କଳିଯୁଗ। କଳିଯୁଗରେ ଆଜ୍ଞା ସବୁକିଛି ଏମିତି ଅନ୍ୟାୟ ହେବ। ଲୋକମାନେ ଧର୍ମ ମାର୍ଗକୁ କେବେ ଜମା ଚିହ୍ନି ପାରିବେ ନାହିଁ। ଯେମିତି କଥାରେ ଅଛି, ହରିନାମକୁ ଧକ୍କା, ନାଚ ଗୀତକୁ ଟଙ୍କାଟେ। ଲୋକମାନେ ଆଜ୍ଞା ହରିନାମ ଯିଏ କରୁଥିବେ ତାଙ୍କୁ ଖାତିର କରିବେ ନାହିଁ ବା ତାଙ୍କୁ ନିନ୍ଦା କରିବେ, କିନ୍ତୁ ନାଚ ଗୀତ ଯେଉଁଠି ଆଜ୍ଞା ଷ୍ଟେଜ୍ ପ୍ରୋଗ୍ରାମ ହେଉଥିବ, ସେଠି ହଜାର ହଜାର ଟଙ୍କା ମଧ୍ୟ ଉଡ଼େଇ ଦେଉଛନ୍ତି। ଏ ଘଟଣା ଆପଣମାନେ ଦେଖୁଥିବେ। ଲୋକମାନେ ଧର୍ମ କର୍ମକୁ ବା ଯଜ୍ଞ, ପାଲା, ସଂକୀର୍ତ୍ତନ ଏଥିରକୁ ଆଜ୍ଞା ଟଙ୍କାଟା ମଧ୍ୟ ଖର୍ଚ୍ଚ କରିବେନି, ଘରେ ମଧ୍ୟ ଟିକେ ହୋମ ସଂକ୍ରାନ୍ତି କରିବେ ନାହିଁ ଲୋକମାନେ ଆଜ୍ଞା। କିମ୍ବା ମେଲୋଡ଼ି ଯେଉଁଠି ହେଉଥିବ, ସେଠି ହଜାର ହଜାର ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି ଆଜ୍ଞା ବହୁତ ଆୟୋଜନ କରୁଛନ୍ତି। କିନ୍ତୁ ଆଜ୍ଞା ସେଥିରେ ଆଠାଣକର ମୂଲ୍ୟ ନାହିଁ, ଓଲଟି ଆଜ୍ଞା ନିଜ ପ୍ରତି ଖରାପ। ଯେଉଁଟା ଖରାପ ଲୋକମାନେ ତାକୁ ଆଚରିବେ। ଏ କଳିଯୁଗର ଲୋକମାନେ ସ୍ୱତନ୍ତ୍ର ଭାବେ ଅନ୍ଧ ହୋଇଗଲେଣି, କେହି କିଛି ଜାଣିପାରୁନାହାନ୍ତି। ସମସ୍ତେ ଆଜ୍ଞା ଅଜ୍ଞାନ ମାରି ଚାଲିଲେ। ପରଧନକୁ ଲୁଣ୍ଠନ କରିବା, ରାତି ହେଲେ ଖାଲି ପଇସା କମେଇବା, ଧର୍ମର ହଉ ଅଧର୍ମ ହଉ। ଆପଣଙ୍କୁ ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ଆପଣମାନେ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ଶାନ୍ତି ମିଳୁନି କାହିଁକି? ଲୋକମାନେ ଆଜ୍ଞା ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛନ୍ତି, ଖାଇବାଟା ଶାନ୍ତି ହେଉନାହିଁ କାହିଁକି? ଖାଇବାଟା ଟେଷ୍ଟ ହେଉନାହିଁ। ଲୋକମାନଙ୍କ ଭିତରେ ଆଜ୍ଞା କାହିଁକି ଅଶାନ୍ତି ରହୁଛି? ଆଜ୍ଞା ଦେଖନ୍ତୁ, ନ୍ୟାୟରେ ସିନା ଯଦି ପଇସାଟା ଇନକମ୍ କରିଥିବେ, ନିଶ୍ଚିତ ଭାବରେ ଭଲ କର୍ମରେ ଲାଗିବ। ଲୋକମାନେ ତ ପର ତଣ୍ଟି ଚିପିକିରି ପଇସା ଇନକମ୍ କଲେ ଲୋକଙ୍କୁ ଆଜ୍ଞା ସେ ପଇସା ମଧ୍ୟ ଧାର୍ଯ୍ୟ ହେବ ନାହିଁ। ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଛୁଇଁଥିବ, ଯଦି ଆପଣମାନେ ନିଶ୍ଚିତ ଗୁପ୍ତ ମାଳିକାକୁ ଦେଖିବାକୁ ଚାହୁଁଛନ୍ତି, ନିଶ୍ଚିତ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଅଧିକରୁ ଅଧିକ ମଧ୍ୟ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଓଡ଼ିଆ। ଏମିତି ଭଲ ରହିଥାନ୍ତୁ, ଏମିତି ମାଳିକାକୁ ଶ୍ରବଣ କରିଥାନ୍ତୁ। ଜୟ ଜଗନ୍ନାଥ।